ନମସ୍କାର, ଜୟ ଜଗନ୍ନାଥ। କିଛି ଲୋକ ଅନନ୍ତ ଅମ୍ବାନୀର ବାହାଘରରେ ଖୁସି ହେଉଛନ୍ତି। ଆପଣଙ୍କର ଖୁସି ହେବାର ଅଧିକାର ଅଛି, କାହିଁକିନା ପଇସାଟା ଆପଣ ହିଁ ଦେଉଛନ୍ତି, ଆପଣଙ୍କ ପକେଟରୁ ପଇସାଟା ଯାଉଛି। ପୂର୍ବରୁ ଲୋକମାନଙ୍କର ଜରୁରତରେ କ'ଣ ଥିଲା? ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ତା ସହିତ ଗୋଟେ ଇଣ୍ଟରନେଟ୍ ବା ଶସ୍ତା ଇଣ୍ଟରନେଟ୍ର ଲତ୍ ଲୋକମାନଙ୍କୁ ଲାଗିଯାଇଛି, ଯେଉଁ ଜିନିଷଟା କିଏ ମୁକେଶ ଅମ୍ବାନୀ ଲୋକମାନଙ୍କୁ ଦେଲେ। ପ୍ରଥମେ କହିଲେ ଯେ ଆମେ ତୁମକୁ ଫ୍ରିରେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବୁ। ତାପରେ କହିଲେ ଯେ ଆମେ ଆପଣଙ୍କୁ ଶସ୍ତାରେ ଇଣ୍ଟରନେଟ୍ ଦେବୁ। ଯେମିତି ଅଟା ଚାଉଳ ରେଟ୍ ବଢ଼ିଲା, ସେଇ ଅନୁସାରେ ଇଣ୍ଟରନେଟ୍ର ବି ରେଟ୍ ବଢ଼ିଗଲା। ଲୋକମାନଙ୍କର ଗୋଟେ ଜିନିଷର ଆଦତ ଅଛି, ଯେଉଁ ଜିନିଷ ତାଙ୍କୁ ଫ୍ରିରେ ଦିଆଯାଏ ନା, ସେମାନେ ସେ ଜିନିଷ ଭଲ ହେଉ, ଖରାପ ହେଉ, ଯାହା ହେଲେ ବି ସେ ଜିନିଷ ନେଇଯିବେ, କାହିଁକିନା ସେ ଜିନିଷ ତ ଫ୍ରିରେ ମିଳୁଛି ନା। କିନ୍ତୁ ସେ ଜିନିଷର ପ୍ରଥମେ ଆପଣ ଜାଣି ରଖିବା ଦରକାର, କୌଣସି ବି ଜିନିଷ ଦୁନିଆରେ ଏମିତି ବି କୌଣସି ଜିନିଷ ନାହିଁ ଯେଉଁଟାକି ଫ୍ରିରେ ମିଳିବ ଆପଣଙ୍କୁ। ମା ବାପାର ଭଲ ପାଇବାକୁ ଛାଡ଼ିଦେଲେ ଏମିତି କିଛି ବି ଜିନିଷ ନାହିଁ ଯେଉଁଟା ଆପଣଙ୍କୁ ଫ୍ରିରେ ମିଳିବ। କିନ୍ତୁ ଆପଣଙ୍କ ମୁଣ୍ଡରେ ସେଇ ସମୟରେ ଫ୍ରି ଦେଖିକି ଆପଣ ଯେଉଁ ଲାଲଚରେ, ଲୋଭରେ ସେତେବେଳେ ସେଇ ଯେଉଁ ଡିସିସନଟା ନେଇଥିଲେ, ବର୍ତ୍ତମାନ ସେଇଟା ଆପଣଙ୍କୁ ମାନେ ବ୍ୟାକଫାୟାର କରୁଛି। ନମସ୍କାର, ମୁଁ ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ସଲାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଗୋଟେ କମନ୍ ମ୍ୟାନ୍ ଭଏସ୍। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିଲେ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଯେମିତି ଗୋଟେ ଭଲ ସ୍ତ୍ରୀ ଅନୁସାରେ ବିଏସ୍ଏନ୍ଏଲ୍ ଆମ ଲୋକଙ୍କୁ ସେବା ଯୋଗାଉଥିଲା ନା, କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଆଉ ନାହିଁ। ପୂର୍ବରୁ ଯେମିତି ଜିଓ ଆସିଲା ପରେ ଯେମିତି ନୂଆ ଗର୍ଲଫ୍ରେଣ୍ଡ ମିଳିଲେ ଲୋକମାନେ ନିଜର ସ୍ତ୍ରୀକୁ ଛାଡ଼ିକି ତା ପାଖକୁ ପଳାନ୍ତି ନା, ସେମିତି ନୂଆ ନୂଆ ଯେତେବେଳେ ଜିଓ ଆସିଲା, ସମସ୍ତେ ତା ଚମକରେ, ତା ଫ୍ରି ଯେଉଁ ଆସିଲା ଜିଓ, ସେଇଥିରେ ତା ପାଖକୁ ସମସ୍ତେ ପଳାଇଲେ। ପୂର୍ବରୁ ବିଏସ୍ଏନ୍ଏଲ୍, ଅଧିକାଂଶ ଭାରତୀୟ ବିଏସ୍ଏନ୍ଏଲ୍ ୟୁଜ୍ କରୁଥିଲେ। କିନ୍ତୁ ଯେତେବେଳେ ଜିଓ ଆସିଲା, ଏୟାରଟେଲ୍ ଆସିଲା, ବହୁତ ଲୋକ ନା ସେଇଠିକି ସୁଇଚ୍ ହେଇଗଲେ। କିନ୍ତୁ କ'ଣ ହେବ, ଗର୍ଲଫ୍ରେଣ୍ଡ ତ ଧୋକା ଦିନେ ନା ଦିନେ ଦେବ ନା। ସେହିପରି ଭାବରେ ବର୍ତ୍ତମାନ ଯେତେବେଳେ ଜିଓ ଧୋକା ଦେଇଛି, ଲୋକମାନେ ପୁଣି ନିଜର ସ୍ତ୍ରୀ ପାଖକୁ ଫେରି ଆସିଛନ୍ତି। ଆଉ ସେଇ ସ୍ତ୍ରୀ ଯିଏକି ପୂର୍ବ ଯାହାକୁ ଆପଣ ଛାଡ଼ିକି ଯାଇଥିଲେ, ବର୍ତ୍ତମାନ ସେଇ ବିଏସ୍ଏନ୍ଏଲ୍ ଜିଓର ଅପୋଜିଟ୍ରେ ଛିଡ଼ା ହେଇଛି ବା ଲୋକମାନଙ୍କୁ ସେତିକି ସପୋର୍ଟ କରୁଛି। ଆମେ ଆପଣଙ୍କୁ ସମସ୍ତଙ୍କୁ କହୁଛୁ, ଆପଣ ସମସ୍ତେ ବିଏସ୍ଏନ୍ଏଲ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, କୌଣସି ବି ପ୍ରାଇଭେଟ୍ କମ୍ପାନୀ ସେ ସବୁ ନିଜର ପ୍ରଫିଟ୍ ଦେଖିବ, ସେ କେବେ ବି ଲୋକଙ୍କର ବେନିଫିଟ୍ ଦେଖିବ ନାହିଁ। କିନ୍ତୁ ଯେତେବେଳେ ବି ଗୋଟେ କୌଣସି ମାନେ ଜାତୀୟ ବା ଯେଉଁଟା ଦେଶର ପ୍ରପର୍ଟି, ଯେମିତି ବିଏସ୍ଏନ୍ଏଲ୍ ଗୋଟେ ସରକାରୀ ସଂସ୍ଥା, ସେ ନିଜର ପ୍ରଫିଟ୍ ଦେଖିବା ସହିତ ଲୋକମାନଙ୍କର ବି ପ୍ରଫିଟ୍ ଦେଖିବ, କାହିଁକିନା ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମ ଲୋକ, ଦେଶର ଲୋକ କେମିତି ସେବା ପାଇପାରିବେ। କିନ୍ତୁ ଜିଓ, ଏୟାରଟେଲ୍ ଭଳି ଯେଉଁମାନେ ପ୍ରାଇଭେଟ୍ ପ୍ଲେୟାର ଅଛନ୍ତି, ସେମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ସେମାନେ କିଭଳି ଭାବରେ ଆଗ ନିଜର ପ୍ରଫିଟ୍ ଦେଖିବେ, ତାପରେ ଲୋକମାନଙ୍କ ପ୍ରଫିଟ୍ ଦେଖିବେ। ସେଇଥିପାଇଁ ବହୁତ ଲୋକ ବର୍ତ୍ତମାନ ଜିଓ, ଏୟାରଟେଲ୍ରୁ ବିଏସ୍ଏନ୍ଏଲ୍କୁ ସୁଇଚ୍ ହେବାକୁ ଭାବିଲେଣି। ଆଉ ଯେଉଁ ସେଇ ଜିନିଷଟା ଠିକ୍ ମଧ୍ୟ, କାହିଁକିନା ଦେଖନ୍ତୁ, ଯଦି ଦେଶରେ ପୂର୍ବରୁ ବହୁତ ଗୁଡ଼ାଏ କମ୍ପାନୀ ଥିଲା, ବହୁତ ଗୁଡ଼ାଏ ଟେଲିକମ୍ କମ୍ପାନୀ ଥିଲା, କିନ୍ତୁ ଜିଓ ଯେତେବେଳେ ପ୍ରଥମେ ଆସିଲା, ଶସ୍ତାରେ ଲୋକଙ୍କୁ ପ୍ରୋଭାଇଡ଼ କଲା, ସମସ୍ତେ ଜିଓକୁ ସୁଇଚ୍ ହେଇଗଲେ। ଆଉ ଅନ୍ୟ କମ୍ପାନୀ ଗୁଡ଼ାକ ଧୀରେ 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 ଲସ୍ ଖାଇ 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 ବୁଡ଼ିଗଲେ। ସେମାନଙ୍କ ମଧ୍ୟରେ ବିଏସ୍ଏନ୍ଏଲ୍ ମଧ୍ୟ ଗୋଟେ କମ୍ପାନୀ। ସେ ଯେହେତୁ ଗୋଟେ ସରକାରୀ କମ୍ପାନୀ, ସେଇଥିପାଇଁ ସରକାରଙ୍କ ସହାୟତାରେ ସେ ଏପର୍ଯ୍ୟନ୍ତ ଛିଡ଼ା ହେଇଛି। କିନ୍ତୁ ବାକି ଯେଉଁ ଛୋଟ ଛୋଟ ପ୍ଲେୟର ମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ ହେଇଗଲେ, ଯାହାଫଳରେ କି ମୁଖ୍ୟ ତିନୋଟି କମ୍ପାନୀ ବର୍ତ୍ତମାନ ଅଛନ୍ତି। ଗୋଟେ ହେଉଛି ଜିଓ, ଗୋଟେ ହେଉଛି ଏୟାରଟେଲ୍, ଗୋଟେ ହେଉଛି ଭିଆଇ ବା ଭୋଡ଼ାଫୋନ୍ ଆଇଡ଼ିଆ। ଜିଓର ସେୟାର ପାଖାପାଖି 40%, ଭୋଡ଼ାଫୋନ୍ର ଆଇଡ଼ିଆର ସେୟାର ପାଖାପାଖି 10ରୁ 15%, 33% ସେୟାର ଧରିକି ଏୟାରଟେଲ୍ ବସିଛି। ସେଇ ତିନୋଟି କମ୍ପାନୀ ମୁଖ୍ୟତଃ 90%ରୁ ଅଧିକ ସେୟାର ଧରିକି ବସିଛନ୍ତି। ସେଇଥିପାଇଁ ସେମାନେ ତାଙ୍କ ମନମାନି କରୁଛନ୍ତି। ସେମାନେ ଭାବୁଛନ୍ତି, ଯାହା ରେଟ୍ ବଢ଼େଇଲେ ବି ଆମେ ତ ତିନି ଜଣ ହିଁ ଅଛୁ ନା, ଲୋକମାନେ ଏଇ ଆମକୁ ହିଁ ୟୁଜ୍ କରିବେ, ଆଉ ତାଙ୍କ ପାଖରେ ବାଟ ନାହିଁ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ବିଏସ୍ଏନ୍ଏଲ୍ ସେଠି ଛିଡ଼ା ହେଇଛି। ତମେ ଯଦି ସେଇଭଳି ଲୋକଙ୍କୁ ହଇରାଣ କରିବ ନା, ଲୋକମାନେ ସାଙ୍ଗେ ସାଙ୍ଗେ ବିଏସ୍ଏନ୍ଏଲ୍କୁ ଯିବେ। ଆମେ କହୁଛୁ ଯେ ଲୋକମାନେ କାହିଁକି ବିଏସ୍ଏନ୍ଏଲ୍କୁ ମାନେ ଛାଡ଼ିଲେ? ବିଏସ୍ଏନ୍ଏଲ୍ ଛାଡ଼ିବାର ମାନେ ଭୁଲ ବିଏସ୍ଏନ୍ଏଲ୍ ବି ଅଛି, କାହିଁକିନା ଗୋଟେ ସରକାରୀ କମ୍ପାନୀ ନା, ତା ଯେଉଁ ଏଫିସିଏନ୍ସି, ସେ ତାର ଯେଉଁ ୱାର୍କରମାନଙ୍କ ଏଫିସିଏନ୍ସି ନା, ଲୋକମାନେ କିଛି ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଲେ ତାଙ୍କ ଚିଡ଼ି ଚିଡ଼ି ହେବା, କିଛି ନା କିଛି ଗୋଟେ ଯାହା ଗୋଟେ କମ୍ପ୍ଲେନ୍ ଦେଲେ ସହଜେ କି ସେଇଟା ସର୍ଟ ଆଉଟ୍ ନ ହେବା, ସେଇଥିପାଇଁ ଲୋକମାନେ ଧୀରେ ଧୀରେ ବିଏସ୍ଏନ୍ଏଲ୍ ସୁଇଚ୍ କରିଥିଲେ। କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ଆଉ ନାହିଁ। ବିଏସ୍ଏନ୍ଏଲ୍ ଲୋକମାନଙ୍କୁ ତାର ପୁନର୍ବାର ଯେଉଁଭଳି ଭାବରେ ଭଲ ସେବା ଯୋଗାଉଥିଲା, ସେଇଭଳିଆ ସେବା ଯୋଗାଇବାକୁ ଯାଉଛି। ଆଉ ତାର ଶସ୍ତା ପ୍ୟାକ୍ ମଧ୍ୟ ରହିବ। ଧୀରେ ଧୀରେ ବିଏସ୍ଏନ୍ଏଲ୍ 4G ହେବ, 4Gରୁ 5G ହେବ, କାହିଁକିନା ବର୍ତ୍ତମାନ ଟାଟା କନସଲଟାନ୍ସି ସର୍ଭିସ୍ ବା ରତନ ଟାଟାଙ୍କ କମ୍ପାନୀ ବିଏସ୍ଏନ୍ଏଲ୍ ସହିତ ତାକୁ ହେଲ୍ପ କରିକି ବିଏସ୍ଏନ୍ଏଲ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି। ଆଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାହିଁକିନା ଆପଣ ଜାଣିଛନ୍ତି ଟାଟା ଉପରେ ଲୋକଙ୍କର ଟ୍ରଷ୍ଟ କେତେ ଅଛି। ଟାଟା ଗୋଟେ ଟ୍ରଷ୍ଟେବୁଲ୍ କମ୍ପାନୀ, ଆଉ ସିଏ ଯଦି ଏଇ କାମରେ ହାତ ଦେଇଛି ନା, ନିଶ୍ଚିତ ଭାବରେ ଲୋକଙ୍କର ବେନିଫିଟ୍ ହେବ। ଆପଣମାନଙ୍କର ମାନେ କହନ୍ତି, ଜନ୍ମ ହେଲେ, ଯେତେବେଳେ ଆପଣ ଜନ୍ମ ହେଲେ ନା, ଲୁଣଠୁ ଆରମ୍ଭ କରି, ଛୁଞ୍ଚିଠୁ ଆରମ୍ଭ କରିକି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଟାଟାର ଭୂମିକା ରହିଛି। ଆମ ଦେଶକୁ ଆଗକୁ ନେବା ଟାଟାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସିଏ ଯଦି ଏଇ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସୁବିଧା ପାଇଁ ବିଏସ୍ଏନ୍ଏଲ୍କୁ ହେଲ୍ପ କରିକି ଆଗକୁ ନେବାକୁ ଚାହୁଁଛି, ତା ସହିତ ମିଶିକି କୋଲାବୋରେଟ୍ କରି କାମ କରିବାକୁ ଚାହୁଁଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କହିବୁ ନା, ଦୁନିଆରେ କେହି ବି ଏମିତି କେଉଁ ପ୍ରାଇଭେଟ୍ କମ୍ପାନୀ ନାହିଁ ଯିଏକି ନିଜର ବେନିଫିଟ୍ ଛାଡ଼ିକି ଲୋକଙ୍କ ପାଇଁ ସେବା କରେ। ତେବେ ଆପଣ ଯେତେବେଳେ ବି ଯାହା ଡିସିସନ୍ ନେଉଛନ୍ତି, ଭାବି ଚିନ୍ତି ନିଅନ୍ତୁ। ଆଉ ସବୁ ମାର୍କେଟରେ ସବୁ ପ୍ରକାର ପ୍ଲେୟର ରହିବା ଦରକାର, ଯାହାଫଳରେ ଗୋଟେ ଫେୟାର କମ୍ପିଟିସନ୍ ହେବା ଦରକାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ବିଏସ୍ଏନ୍ଏଲ୍କୁ ସପୋର୍ଟ କରନ୍ତୁ ଆଉ ଆମ ଦେଶକୁ ଆଗକୁ ନିଅନ୍ତୁ।